ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ କ୍ଷୀର ଢାଳି ଦେଇଛି ତ ଭଗବାନରେ। ଆପଣଙ୍କୁ ଦର୍ଶନ କରିଦେଉଛି ମହାପ୍ରଭୁଙ୍କର। ଭଲ ଠିକ୍ ସେ କରିନଥିବେ, ମୁଁ କରିଦେଉଛି। Hello friends, Jay Jagannath, welcome to my new vlog. ତ ଆଜି ଗାଇସ୍ ସୋମବାର, ଯେହେତୁ ଆଜି ସୋମବାର, ଆପଣମାନେ ଜାଣିଛନ୍ତି ସୋମବାର। ହଁ ଗାଇସ୍, ସୋମବାର। ତ ଆଜି ଆମେ ଯିବା ମନ୍ଦିରକୁ ଭୋଳା ବାବାଙ୍କ ଦର୍ଶନ କରିବାକୁ। ତ ସେଥିପାଇଁ ଗାଧୋଇବାକୁ ପଡ଼ିବ। ଏବେ ଗାଧୋଇବା, ଗାଧୋଇକି ରେଡ଼ି ହେବା। ବହୁତ ଶୀତ ଲାଗୁଛି ଗାଇସ୍। ଗୁଜୁରାଟ ବାପିରେ ବି ବହୁତ ଥଣ୍ଡା ପଡ଼ିଛି। ଆପଣମାନେ କହିବେ ଗାଁରେ କେମିତି, ଆମ ଓଡ଼ିଶାରେ କେମିତି ଥଣ୍ଡା ଅଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ଏଇଠି ତ ବହୁତ ଗାଇସ୍ ବହୁତ ଥଣ୍ଡା। ତ ଚାଲନ୍ତୁ ଏବେ ଯିବା, ଗାଧେଇ ପକେଇବା। ଗାଧେଇ ସାରିଲା ପରେ ଯିବା ଭୋଳାଙ୍କ ଦର୍ଶନ। ତମେ ବି ଭିଡ଼ିଓ ବନି ରହନ୍ତୁ, କାହିଁକିନା ତମେ ବି ଦର୍ଶନ କରିଦେବ ଭୋଳା। ଆମର ଏଠି ଛୋଟ ମନ୍ଦିର ଅଛି, ସେ ମନ୍ଦିରକୁ ଯିବୁ ଗୁଜୁରାଟରେ ବାପି। ତ ଭିଡ଼ିଓକୁ ବନି ରହନ୍ତୁ। ଯିଏ ଗାଇସ୍ ନୂଆରେ ଅଛ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ସାଥ ଭିଡ଼ିଓ ବି ଭଲ ଲାଗିଲେ ଲାଇକ୍ ବି କରିଦେବେ, ଠିକ୍ ହେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଗାଧେଇବା ଫାଷ୍ଟ। ଗାଧେଇବା, ବହୁତ ଶୀତ ଲାଗୁଛି, ତ ଗାଧେଇବା ମୋତେ ଟାଇମ୍ ଲାଗିବ। ତ ଗାଧେଇ ସାରିଲା ପରେ ଡାଇରେକ୍ଟ ଯିବା ମନ୍ଦିରକୁ ରାସ୍ତାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଗାଧୁଆ ସରିଯାଇଛି, ମୁଁ ଗାଧେଇ ସାରିଛି। ବହୁତ ଥଣ୍ଡା ଲାଗିଲା ଟାଙ୍କିର ପାଣି ନା, କାହିଁକି ନା ଟାଙ୍କିର ପାଣି ରାତିରେ ଷ୍ଟୋର୍ ହେଇକି ରହୁଛି, ତାହେଲେ ସେଇଟା ଆମେ ୟୁଜ୍ କରୁଛୁ। ତ ବହୁତ ହି ଥଣ୍ଡା ଲାଗିଲା। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା।
ପଳେଇ ଆସିଛୁ ଆମେ। କ୍ଷୀର ଟିକେ ମହାପ୍ରଭୁ ନେଇଯିବା, କ୍ଷୀର ଟିକେ ଢାଳିଦେବା ମନ୍ଦିରଟା, କ୍ଷୀର ଟିକେ ଢାଳିଦେବା। ବହୁତ ବଢ଼ିଆ ସଜା ହେଇଯାଇଛି ମନ୍ଦିରଟା।
ଆଜି ନେଇକି ଯିବା, କ୍ଷୀର ଟିକେ ଢାଳିଦେବା ମନ୍ଦିରଟେ। କ୍ଷୀର ଢାଳିକି ଦେଖୁଛି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ କ୍ଷୀର ଢାଳି ଦେଇଛି ତ ଭଗବାନରେ। ଆପଣଙ୍କୁ ଦର୍ଶନ କରିଦେଉଛି ମହାପ୍ରଭୁଙ୍କର। ଭଲ ଠିକ୍ ସେ କରିନଥିବେ, ମୁଁ କରିଦେଉଛି। ମୁଣ୍ଡିଆ ମାରିଦେଇଛି। ଏବେ ମନ୍ଦିରଟା ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି। ତ ଦେଖିପାରୁଥିବେ ମନ୍ଦିରଟା। ଫ୍ରେଣ୍ଡସ୍, ମନ୍ଦିରର ପୂଜା ସରିଯାଇଛି, କ୍ଷୀର ବି ଢାଳି ଦେଇଛି।
ଏବେ ବୁଲି ଆପଣଙ୍କୁ ଦେଖେଇଦେବି। ମନ୍ଦିରଟା ନୂଆର ବନେଇଛି ଗାଇସ୍, ବହୁତ ବଢ଼ିଆ। ମତଲବ ଆଗରୁ ଥିଲା ଡିଜାଇନ୍, କଲର୍ ଫଲର୍ ସବୁ, ଏବେ କିଛି ନୂଆ ସବୁ ହେଇଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଆଗକୁ ବି ଦେଖେଇ ବହୁତ ବଢ଼ିଆ, ମତଲବ ବହୁତ ବଢ଼ିଆ ବନିଛି। ଆମର ସବୁ କିଛି ସରିଯାଇଛି, ବର୍ତ୍ତମାନ ଆମେ ଯିବୁ ହେରି ରୁମ୍କୁ ଯିବୁ। ଦେଖିପାରୁଛି, ଆପଣଙ୍କୁ ଦେଖେଇ ଦେଇଛି ଦର୍ଶନ ଭଗବାନଙ୍କୁ। ପ୍ଲିଜ୍ ଗାଇସ୍, ଯିଏ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ଭଗବାନ ତାକୁ ମଙ୍ଗଳ କରିବେ, ଏମିତିରେ ମଙ୍ଗଳ କରିବେ, କିନ୍ତୁ କରିଦିଅନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, ଆଉ ଥରେ କେତେବେଳେ ଆସିବା, କିନ୍ତୁ ଏବେ ଦେଖିଦିଅନ୍ତୁ। ଏଇଟା କାମ ଚାଲିଛି ଏବେ, କ'ଣ ଏଇଟା ଡ୍ରେନ୍ ହେବ ଭଳିଆ ଲାଗୁଛି ମୋତେ, ସେମିତି କାମ ଚାଲିଛି। ତାର ତ ଚାରିପଟେ ଦେଖିଦିଅନ୍ତୁ, ଏପଟେ ପୂଜା ହେଉଛି ସବୁ। ଚାଲନ୍ତୁ, ଦୋକାନରେ ଏଠି ହେଇଛୁ, ଆଇସ୍କ୍ରିମ୍ ନେଇକି ଯିବୁ ରୁମ୍କୁ। ତ ଏଇଠି ତ ଖାଇବୁନୁ, ଆଇସ୍କ୍ରିମ୍ ରୁମ୍କୁ ନେଇକି ଯିବୁ। ତ ସାଙ୍ଗମାନେ, ଆଇସ୍କ୍ରିମ୍ ନେଇସାରିଛୁ, ତ ଚାଲନ୍ତୁ ଏବେ ଯାଉ ଯିବା ରୁମ୍କୁ। ତ ରୁମ୍ରେ ଦେଖାବା ଡାଇରେକ୍ଟ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଘରକୁ ରୁମ୍କୁ ପଳେଇ ଆସିଛୁ ବର୍ତ୍ତମାନ, କାହିଁକିନା ମନ୍ଦିରରେ ସେତେ ଭିଡ଼ ନଥିଲା, ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ମନ୍ଦିରରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ନାହିଁ, ବହୁତ ହି ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେଇଛି। ତ ଗାଇଜ୍, ମୋ ଚ୍ୟାନେଲକୁ ଯିଏ ବି ନୂଆ ଆସିଛ, ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ ଭିଡ଼ିଓ ଭଲ ଲାଗିଥିଲେ। ତ ମିଳିବା ନେକ୍ସଟ ବ୍ଲଗ୍ରେ, ତବ ତକ ଲିଏ ଜୟ ହିନ୍ଦ। ତା ପୂର୍ବରୁ ଗୋଟେ କଥା, ଆଇସ୍କ୍ରିମ୍ଟା ଖାଇଦେଉଛି, ଆସ ଖାଇବ କିଏ। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ ମିଳିବା, ତବ ତକ ଜୟ ହିନ୍ଦ।